ହୋଲିରେ ସମ୍ବଲପୁରରେ ମୁଣ୍ଡ ଗଡ଼ିବା ପରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ସେପଟେ ଆସନ୍ତା 21 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ଆଜି ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ସମ୍ବଲପୁରରେ ପ୍ରସ୍ତୁତି ବୈଠକ ବସିଥିଲା। ଆସନ୍ତା 21, 22 ଓ 23 3 ଦିନ ସମ୍ବଲପୁର ପୁରୀରେ କାର୍ଯ୍ୟକ୍ରମ ରହିଛି। 21 ତାରିଖ ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ବୁର୍ଲା ଏମ୍ସିଏଲ୍ରେ ରାତ୍ରି ଯାପନ କରିବେ। 22 ତାରିଖ ସକାଳେ ମା ସମଲେଇଙ୍କ ଦର୍ଶନ ପରେ ପିଏଚ୍ଡି ପଡ଼ିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଉଦ୍ଘାଟନ କରିବେ। ସନ୍ଧ୍ୟାରେ ପୁରୀ ଗସ୍ତ କରିବେ। 23 ତାରିଖ ଦିନ ଶ୍ରୀଜୀଉଙ୍କ ଦର୍ଶନ ପରେ ଜଟଣୀରେ ଦେଶର ଦ୍ୱିତୀୟ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ବୈଠକରେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ମନ୍ତ୍ରୀ ଓ ନେତା ଉପସ୍ଥିତ ଥିଲେ।
ଅମିତ ଶାହଙ୍କର କାର୍ଯ୍ୟକ୍ରମ ସଫଳ ହେବା ପାଇଁ ସମସ୍ତେ ଆଜି ମିଳିତ ନିଷ୍ପତ୍ତି ନେଇଛନ୍ତି। ଆମେ ଭବ୍ୟ କରିବୁ, ଯେତେ ଟାର୍ଗେଟ ଦିଆଯିବ। ସମ୍ବଲପୁର ବିଧାନସଭା ସମସ୍ତେ ରାଜି ହେଇଛନ୍ତି। ଯେତେ ସଂଖ୍ୟା ଦାୟିତ୍ୱ ସମସ୍ତେ A to Z MLA, ଜିଲ୍ଲା ପ୍ରେସିଡେଣ୍ଟ ଗୋଟିଏ ସ୍ୱରରେ କହିଛନ୍ତି, ଯେତେ ସଂଖ୍ୟା ଟାର୍ଗେଟ ଦିଆଯିବ, ଯେତେ ଲୋକ ଆଣିବା ପାଇଁ କୁହାଯିବ, ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଅମିତ ଶାହଙ୍କ କାର୍ଯ୍ୟକ୍ରମ। ନିର୍ବାଚନ ପରେ ସରକାର ହେବା ପରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଅମିତ ଶାହଙ୍କର ହେବ।